ଏବେ ଗୋଟେ ଅପଡେଟ୍ ଆସୁଛି ଯେ ଏବେ ଅନ୍ୟ ସ୍ଥାନକୁ ମଧ୍ୟ ସେ ଯାଉଛନ୍ତି। ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ମଧ୍ୟ ଏବେ ଗସ୍ତ କରିଛନ୍ତି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି। ବିଭିନ୍ନ ମନ୍ଦିର ଯାଇ ଦର୍ଶନ କରିପାରିବା ସାରିବା ପରେ ପରେ ଏବେ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମକୁ ପହଞ୍ଚିଛନ୍ତି। ଆଶ୍ରମର ସଦସ୍ୟା ଏଠି ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ପୁଷ୍ପଗୁଚ୍ଛ ଦେଇ। ଏସ୍ କେ ସଦାମ ଆମ ସହିତ ଯୋଡ଼ି ହୋଇଛନ୍ତି। ଏସ୍ କେ ସଦାମ, ଆଉ କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? ଏବେ ଆମେ ଯାହା ସ୍କ୍ରିନ୍ରେ ଦେଖିବାକୁ ପାଉଛୁ, ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁ ଆଶ୍ରମର ଯେଉଁ ସଦସ୍ୟ ଅଛନ୍ତି ସେମାନେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, ମିଠା ଖୁଆଇ ଶୁଭେଚ୍ଛା ଜଣାଉଛନ୍ତି।
ଏବଂ ଏଠାରେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ମିଠା ଖୁଆଯାଉଛି, ବିଭିନ୍ନ ପ୍ରକାର ସମ୍ମାନିତ କରାଯାଉଛି, ସମ୍ବର୍ଦ୍ଧିତ କରାଯାଉଛି ଫୁଲତୋଡ଼ା ଦେଇ। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେଇ ପ୍ରଜାପିତା ବ୍ରହ୍ମକୁମାରୀ ମେଡିଟେସନ ହଲରେ ହିଁ ଅଛୁ, ଯେହେତୁ ସେ ଏଠାରେ 2008 ମସିହାରୁ ଜଡ଼ିତ ଅଛନ୍ତି। ଓତପ୍ରୋତ ଭାବରେ ଏଠାରେ ଏହି ଆଶ୍ରମ ସହିତ ଦ୍ରୌପଦୀ ମ୍ୟାଡ଼ାମ ଜଡ଼ିତ ଥିଲେ। ତେଣୁ ଏଠୁ ସେ ବିଭିନ୍ନ ବର୍ତ୍ତମାନ ଆଶ୍ରମର ବିଭିନ୍ନ ଗୃହକୁ ଯାଇକରି ବୁଲୁଛନ୍ତି, ଆଶ୍ରମ ପରିଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ଆଶ୍ରମରେ ଅଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଆଶ୍ରମର କିଛି। ଆଜ୍ଞା, କ'ଣ କହିବେ, କେତେ ଦିନରୁ ମ୍ୟାଡ଼ାମ ଏଠି ଜଡ଼ିତ ଅଛନ୍ତି?
ବିଲକୁଲ ଏସ୍ କେ ସଦାମ, 2008ରୁ ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ସହିତ ଦ୍ରୌପଦୀ ମୁର୍ମୁ ଯୋଡ଼ି ହେଇକି ଅଛନ୍ତି। ଅନେକ ସ୍ମୃତି ଏହି ଆଶ୍ରମ ସହିତ ତାଙ୍କର ରହିଛି। ତେଣୁ ଏବେ ସେ ଏହି ଆଶ୍ରମକୁ ଆସିଛନ୍ତି ଏବଂ ଆଶ୍ରମ ତରଫରୁ ଆଶ୍ରମର ସଦସ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ମିଠା ଖୁଆଇ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହାର ସିଧାସଳଖ ଚିତ୍ର ଆପଣ ଦେଖୁଥିଲେ।